Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଅଭ୍ୟାସ କାର୍ଯ୍ୟ 3.5 ପଢ଼ିବା, ବୁଝିହେଲା ତ? 1 ନମ୍ବର ଦେଖ, ଚିତ୍ର ଦେଖି ଖାତାରେ ଉତ୍ତର ଲେଖ। ଏଇ ଚିତ୍ରଟିକୁ ଦେଖ, ତାକୁ ଖାତାରେ ଲେଖ, କଣ ସେ ପ୍ରଶ୍ନ ପଚାରିଛି। ଦେଖ, ମୁଁ ଏଠି ଖାତାରେ କରିଦେଇଛି। ଚିତ୍ରରେ ଥିବା କୋଣଟିର ନାମ କଣ? ଏଇ ଯୋଉ କୋଣଟା ଅଛି, ତାର କୋଣର ନାମ କଣ? କୋଣର ନାମ କଣ ନା POR। ତ ଲେଖିବା ଆମେ କୋଣଟିର ନାମ POR, ବୁଝିହେଲା? ଏଠି ପଚାରିଲା ଏହାର ଶୀର୍ଷ ବିନ୍ଦୁ ଓ ବାହୁମାନଙ୍କର ନାମ କଣ? ସେ ପଚାରିଲା ଏଇ ଯୋଉ କୋଣଟିର ଶୀର୍ଷ ବିନ୍ଦୁ ଆଉ ବାହୁମାନଙ୍କର ନାମ କଣ? ତ ଲେଖିବା ଆମେ POR କୋଣର ଶୀର୍ଷ ବିନ୍ଦୁ କିଏ? ଓ ଶୀର୍ଷ ବିନ୍ଦୁ। ବାହୁ କିଏ ନା OP ରଶ୍ମି ଆଉ OR ରଶ୍ମି, ବୁଝିହେଲା? ତ ଏଠି ଲେଖିଦବା POR କୋଣର ଶୀର୍ଷ ବିନ୍ଦୁ ଓ ଓ ବାହୁର ନାମ OP ରଶ୍ମି ଓ OR ରଶ୍ମି, ବୁଝିହେଲା? ତ ଗ ନମ୍ବର ଦେଖ, ପ୍ରଶ୍ନ କଣ ପଚାରିଲା? ଏହି କୋଣର ଅନ୍ତସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁ ମାନଙ୍କର ନାମ କଣ ଲେଖ। ସେ ପଚାରିଲା ଏହାର ଅନ୍ତସ୍ଥ ବିନ୍ଦୁ କୋଉଟା ଆଉ ବହିସ୍ଥ ବିନ୍ଦୁ କୋଉଟା। ଅନ୍ତସ୍ଥ ମାନେ ଏଇତକ ଭିତରେ ଯାହା ଥିବ, ବହିସ୍ଥ ମାନେ ବାହାରେ ଯାହା ଥିବ। ଅନ୍ତସ୍ଥ ବିନ୍ଦୁ କିଏ ଆମର? ୱାଇ, ବହିସ୍ଥ ବିନ୍ଦୁ ଏକ୍ସ। ତ ଲେଖିବା କୋଣଟିର ଅନ୍ତସ୍ଥ ବିନ୍ଦୁ ୱାଇ ଓ ବହିସ୍ଥ ବିନ୍ଦୁ ଏକ୍ସ, ବୁଝିହେଲା? ଏଇଟା ଆମର ସରିଗଲା 1 ନମ୍ବର। 2 ନମ୍ବର ଦେଖ, ପ୍ରଶ୍ନ କଣ ଦେଲା? ନିମ୍ନସ୍ଥ ବାକ୍ୟମାନଙ୍କରେ ଥିବା ଶୂନ୍ୟସ୍ଥାନ ପୂରଣ କର। ସେ କହିଲା ଏ ଯୋଉ ବାକ୍ୟ ଦେଇଛି ତାର ଶୂନ୍ୟସ୍ଥାନ ତମେ ପୂରଣ କର। ସେ ପଚାରିଲା ଗୋଟେ କୋଣର ଡ୍ୟାସ୍ ଗୋଟିଏ ଶୀର୍ଷବିନ୍ଦୁ ଓ ଡ୍ୟାସ୍ ଗୋଟିଏ ବାହୁ ଥାଏ। ତମେ ଜାଣିଲ, ଏଇଠି ଗୋଟେ ଦେଖ ଚିତ୍ରଟା, ଏହାର କେତୋଟି ଶୀର୍ଷବିନ୍ଦୁ? ଗୋଟିଏ ଶୀର୍ଷବିନ୍ଦୁ, ଦୁଇଟି ବାହୁ ଥାଏ। ତ ଲେଖିବା ଆମେ ଗୋଟିଏ କୋଣର ଏକ ଗୋଟି ଶୀର୍ଷବିନ୍ଦୁ ଓ ଦୁଇ ଗୋଟି ବାହୁ ଥାଏ, ବୁଝିହେଲା? ତ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା ଡ୍ୟାସ୍ ଚିହ୍ନଟି ହେଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ ଚିତ୍ର। କୋଉ ଚିତ୍ର, କୋଉ କୋଣ ଚିହ୍ନଟି? ଏଇ ଚିହ୍ନଟି ହଉଛି, ଏମିତି ଗୋଟେ ଚିହ୍ନଟି ହଉଛି କୋଣର ସାଙ୍କେତିକ ଚିହ୍ନ। ମାନେ ତମେ ଏମିତି ଦେଇକି ଲେଖୁଛ, ଏଇ ABC କୋଣ କି CBA କୋଣ କି CDA କୋଣ, ଏମିତି ଯାହା ଲେଖିବା କଥା ଏଇ ଚିହ୍ନଟା ଦେଇକି ଲେଖୁଛ। ତ ଏଇ ଚିହ୍ନଟି ହଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ ଚିତ୍ର। ତ ଗ ନମ୍ବର ଦେଖ, ପ୍ରଶ୍ନ କଣ ଦେଲା? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଡ୍ୟାସ୍ ଗୋଟି କୋଣ ଉତ୍ପନ୍ନ ହୁଏ। ଦିଟା ସରଳ ରେଖା ଯଦି ତାଙ୍କ ପରସ୍ପର ମଧ୍ୟରେ ଛେଦ କରିବେ ତ ଡ୍ୟାସ୍ ଗୋଟେ ଉତ୍ପନ୍ନ ହୁଏ କୋଣ। ତ ଯଦି ଆମେ ଦେଖ, ଏଠି ମୁଁ ଦେଖଉଛି, ଏମିତି ଦିଟା ବାହୁ ଯଦି ପରସ୍ପରକୁ ଛେଦ କଲେ ଆମର ଏଠି ଗୋଟେ କୋଣ, ଦିଟା ସରଳ ରେଖା ଯଦି କଲେ, ଦୁଇଟି ସରଳ ରେଖା ଯଦି ପରସ୍ପରକୁ ଛେଦ କଲେ ତ ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ ସୃଷ୍ଟି ହବ, ବୁଝିହେଲା? ତ କେତୋଟି କୋଣ? ଗୋଟେ, ଦିଟା, ତିନିଟା, ଚାରିଟା, ବୁଝିହେଲା? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଚାରି ଗୋଟି କୋଣ ଉତ୍ପନ୍ନ ହୁଏ, ବୁଝିହେଲା? ଏଥରକ ଦେଖ, 3 ନମ୍ବର ପ୍ରଶ୍ନ କଣ ଦେଲା? ସ୍କେଲ ଓ ପେନସିଲ ସାହାଯ୍ୟରେ ତୁମେ ଖାତାରେ ଦୁଇଟି କୋଣ ଅଙ୍କନ କରି ସେମାନଙ୍କର ନାମ ଦିଅ। ମୋ ପାଖରେ ପେନସିଲ ନଥିଲା ତ ମୁଁ ସ୍କେଲରେ ସେଥିପାଇଁ କରିଦେଇଛି। ତ ସ୍କେଲ ଓ ପେନସିଲ ସାହାଯ୍ୟରେ ତମେ କରିବ, ବୁଝିହେଲା? ଏମିତି ଦିଟା କୋଣ କରିବ, ତାଙ୍କର ନାଁ ଦବ। ମୁଁ ଦେଇଦେଲି ABC କୋଣ ଆଉ PQR କୋଣ, ତାଙ୍କ ନାଁ ଦେଇଦେଲି। ତ ତମେ ସେମିତି ଦବ, ଏଠି ଲେଖିଦବ ABC କୋଣ ଓ PQR ଦୁଇଟି କୋଣ, ବୁଝିହେଲା? ଏଇଠି ସରିଗଲା ଆମର 3 ନମ୍ବର ପ୍ରଶ୍ନ। ତ 4 ନମ୍ବର ଚାଲ ପଢିବା। 4 ନମ୍ବର ପ୍ରଶ୍ନରେ ଦେଲା ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି? ଏଇ ଯୋଉ ଚିତ୍ରଟା ହେଇଛି ତା ଦେହରେ କେତୋଟି କୋଣ ଅଛି? ଦେଖ, ମୁଁ ତମକୁ ଦେଖେଇ ଦଉଛି। ଗୋଟେ କୋଣ, ଦିଟା କୋଣ, ତିନିଟା କୋଣ, ଚାରିଟା କୋଣ, ପାଞ୍ଚଟା କୋଣ, ଛଅଟା କୋଣ, ସାତଟା କୋଣ, ଆଠଟା କୋଣ। କେତୋଟି କୋଣ? ଆଠଟି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ତାପରେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଟୋଟାଲଟା ଗୋଟେ, ଏଇ ଟୋଟାଲଟା ଗୋଟେ କୋଣ, ତାପରେ ଏଇଟା ଗୋଟେ କୋଣ। ତେବେ ହେଲା ପାର୍ଶ୍ୱସ୍ଥ ଚିତ୍ରରେ ଆଠଟି କୋଣ ଅଛି, ବୁଝିହେଲା? ତ ଦେଖ, ତାପରେ ପ୍ରଶ୍ନ ଦେଲା କେବଳ ଶୀର୍ଷବିନ୍ଦୁକୁ ନେଇ କେଉଁ କେଉଁ କୋଣର ନାମକରଣ କରାଯାଇପାରିବ? କେବଳ ଶୀର୍ଷବିନ୍ଦୁକୁ ନେଇକି ଯେ ଆମର କୋଉ କୋଉ କୋଣ ହେଇପାରିବ? ଏ କୋଣଟା ଆଉ ଏ କୋଣଟା। ଏ ଟୋଟାଲ କୋଣ ହେଇପାରିବନି, କାରଣ ଏଠି ଯଦି ଦିଟା ତ୍ରିଭୁଜ ଅଲଗା ଥାନ୍ତା, ଯଦି ସାଧାରଣ ବାହୁଟା ଏଇଟା ନଥାନ୍ତା, ତ ଆମର ଏଇଟାକୁ ଏଇଟାକୁ ନେଇଥାନ୍ତେ। ତ ସାଧାରଣ ବାହୁ ଏକାଠି ଅଛି, ତ ସେଥିପାଇଁ ଆମେ ଏ କୋଣ ଆଉ ସି କୋଣ ନେବା। ତ କେବଳ ଶୀର୍ଷବିନ୍ଦୁକୁ ନେଇ BAD କୋଣ ବା ଏ କୋଣ ଏବଂ BCD କୋଣ ବା ସି କୋଣ ନାମକରଣ କରାଯାଇପାରିବ, ବୁଝିହେଲା? ତ ଦେଖ, ଗ ନମ୍ବର ପ୍ରଶ୍ନ କଣ ଦେଲା? କେଉଁ କୋଣ ମାନଙ୍କର ଏକ ସାଧାରଣ ବାହୁ ଅଛି? କୋଉ କୋଣ ଗୁଡ଼ିକର ସାଧାରଣ ବାହୁ ଅଛି? ଦେଖ, ମୁଁ ଦିଟା କୋଣ ଦେଖାଉଛି, ତା ଦେହରେ ଗୋଟେ ସାଧାରଣ ବାହୁ ବାହାର କରୁଛି। ABD କୋଣ ଆଉ ABC କୋଣରେ ସାଧାରଣ ବାହୁ କିଏ ଆମର? AB ବାହୁ। ସେମିତି ADB କୋଣ ଆଉ ADC କୋଣରେ ADB କୋଣ ଆଉ ADC କୋଣରେ ସାଧାରଣ ବାହୁ କିଏ ଆମର? AD। ସେମିତି ABD କୋଣ ଆଉ CBD କୋଣରେ, ABD କୋଣ ଆଉ CBD କୋଣରେ କିଏ ହେଲା କମନ? ଆମର BD ହେଲା। ତ ହେଲେ BD ଆମର ସାଧାରଣ ବାହୁ। ସେମିତି ADB କୋଣ ଆଉ CDB ଏଇ କୋଣରେ କିଏ ଆମର ହବ? ସେ BD ହବ। ତ ସେମିତି CBD କୋଣ ଆଉ CBA କୋଣ, ଏଇଟା କୋଣ ଆଉ ଏ କୋଣଟା ନେଇକି କିଏ ହବ ଆମର କମନ? CB ହଉଛି। ତ ଆମର ହେଇଗଲା CB କୋଣ, CB ବାହୁ। ତ ଆଉ CDA କୋଣ, CDB କୋଣ, CDA କୋଣ, CDB କୋଣ, ଏଥିରେ କମନ କିଏ ରହିଲା? CD ରହିଲା। ବୁଝିହେଲା? ତ ଏମିତି ଦେଖି ତମେ ଯେତେ ପାରିବ ସେତେ ସାଧାରଣ ବାହୁ ଯେତିକିଟି ଥିବ ସେତିକିଟି କରିପାରିବ। ତ ଏଠି ଆମର ସରିଗଲା 3.5।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। Thank you.